Welcome to my channel Kitchen Queen.
ଆଜି ଆସନ୍ତୁ ବନେଇବା ଓରିଓ ବାନାନା ସେକ୍। ଓରିଓ ମିଲ୍କଶେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଆମେ ପ୍ରଥମେ ବାନାନା ଆଡ଼୍ କରିଦେବା। ମୁଁ ଏଠି 4ରୁ 5ଟା କଦଳୀ ଏମିତିକୁ ଛଡ଼େଇ ନେଇଛି, ଆକୁ ମୁଁ ଏବେ କାଟି ନେବି। କଦଳୀକୁ ସବୁ ଏମିତି କାଟି ନେଲି। ଏବେ ମୁଁ ଏଥିରେ 1 କପ୍ ଭଳିଆ ମିଲ୍କ ଆଡ଼୍ କରିବି। ତା ସହିତ ଆମେ ଅଳ୍ପ କିଛି ଚିନି ଦେବା। ଯଦି ଆପଣ ମିଠା ପସନ୍ଦ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଇଠି ନେଇଛି ଓରିଓ ବିସ୍କିଟ୍। ବିସ୍କିଟ୍କି ଆମେ ଏମିତି ଭାଙ୍ଗିକି ଏଥିରେ ଦେଇଦେବା। ଗୋଟେ ବିସ୍କିଟ୍କି ଆମେ ରଖିବା, ପରେ ୟୁଜ୍ କରିବା। ଏଠି ମୁଁ କିଛି ନେଇଛି ଗୁଜୁରାତି ଗୁଣ୍ଡ। ଆପଣ ଆକୁ ସ୍କିପ୍ କରିପାରିବେ ଚାହିଁଲେ, ବଟ୍ ଏଇଟା ବହୁତ ଭଲ ଫ୍ଲେଭର୍ ଦିଏ। ଆଉ ଅଳ୍ପ କିଛି ଆଇସ୍ ନେଇଛି। ଏବେ ଚାଲନ୍ତୁ, ସବୁତକ ଆମେ ଏଥିରେ ନେଇଗଲୁ, ଆକୁ ଏବେ ଭଲ ଭାବେ ଗ୍ରାଇଣ୍ଡ କରିନେବା।
ଗ୍ରାଇଣ୍ଡିଙ୍ଗ ହେବା ଭିତରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ସୋ that ଆପଣମାନେ ମୋର ନ୍ୟୁ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ସ ପ୍ରଥମେ ଦେଖିପାରିବେ।
ତେବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ଗ୍ଲାସକୁ ସର୍ଭ କରିନେବା। ୟା ଉପରେ ଆମେ ଏବେ କିଛି ଓରିଓ ବିସ୍କିଟ୍ସର ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଓରିଓ ବିସ୍କିଟ୍କୁ ଏମିତି ଟିକେ ଚୁରି ନେଇଛି। ଆକୁ ଆ ଉପରେ ଟିକେ ଟେଷ୍ଟ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆଡ଼୍ କରିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଓରିଓ ବାନାନା ସେକ୍। ଆପଣ ଆକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ଏବଂ ବହୁତ ଟେଷ୍ଟି। ତ ଆକୁ ନିଶ୍ଚୟ ବନାନ୍ତୁ ଏବଂ ଘରେ ଏନ୍ଜୟ କରନ୍ତୁ।